Hi friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମେଥି ଶାଗରେ ମଟନ୍। ମଟନ୍ର ଏହି ରେସିପିଟି କରିବା ପାଇଁକା ମୁଁ ରଖିଛି ଏଠି 1 କେଜି ମଟନ୍ ଧୋଇକି ରଖିଦେଇଛି। ତା ଦେହରେ ଲୁଣ ହଳଦୀ ପକାଇଦେବା। ଲୁଣ ଆଉ ହଳଦୀକୁ ପକାଇକି ଗୋଳେଇଦେବା। ଏଠି ମୁଁ ରଖିଛି 1 ଟେବୁଲ୍ ସ୍ପୁନ୍ ରସୁଣ ବଟା, 1 ଟେବୁଲ୍ ସ୍ପୁନ୍ ଅଦା ବଟା, ହାଫ୍ ଟି ସ୍ପୁନ୍ ଶୁଖିଲା ଲଙ୍କାର ବଟା, ହାଫ୍ ଟି ସ୍ପୁନ୍ କଞ୍ଚା ଲଙ୍କାର ବଟା, ତାକୁ ବି ପକାଇଦେବା। ଅଦା ଆଉ ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କାର ପେଷ୍ଟକୁ ପକାଇକିରି ଭଲସେ ଗୋଳେଇ ଦେବା। ତାପରେ ଏଥିରେ ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଚପ୍ କରି ରଖିଛି, ସେଇଟା ବି ପକାଇଦେବା। ଏଥିରେ ମୁଁ ଧନିଆ ପାଉଡ଼ର ରଖିଛି 1 ଟେବୁଲ୍ ସ୍ପୁନ୍ ଆଉ ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ରଖିଛି, ସେଇଟା ପକାଇଦେବା। ଏଠି ମୁଁ ଦହି 2 ଟେବୁଲ୍ ସ୍ପୁନ୍ ରଖିଛି, ସେଇଟା ପକାଇଦେବା। ମୁଁ ଅଳ୍ପ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର ଚପ୍ କରି ରଖିଛି, ସେଇଟାକୁ ପକାଇଦେବା। ସବୁକୁ ପକାଇକି ଆମେ ମ୍ୟାରିନେଟ୍ କରିକିରି ଅଧଘଣ୍ଟାଏ ରଖିଦେବା। ଏଥର ଆମର ମଟନ୍ଟା ମ୍ୟାରିନେଟ୍ ହେଇଗଲା। ମୁଁ ଆକୁ ଅଧଘଣ୍ଟା ପାଇଁ ଘୋଡ଼େଇକିରି ରଖିଦେବି। ଏଇ ମଟନ୍ର ରେସିପି ବନେଇବା ପାଇଁକା ମୁଁ ରଖିଛି ଜାଇତ୍ରୀ, ଗୁଜୁରାତି 2ଟା, ଡାଲଚିନି, ଏଠି ଜାଇଫଳ ଖଣ୍ଡେ ରଖିଛି, ହାଫ୍ ଟି ସ୍ପୁନ୍ ଜିରା ରଖିଛି, 1 ଟି ସ୍ପୁନ୍ ଧନିଆ ରଖିଛି। ଆକୁ ମୁଁ ହାଲକା ଭାଜିକିରି ଗୁଣ୍ଡ କରିଦେବି। ତେବେ ଆସନ୍ତୁ ଆକୁ ପ୍ରଥମେ ଭାଜି ନେବା। ମୁଁ ଏଠି ପ୍ୟାନ୍ଟେ ବସେଇଛି, ତା ଦେହରେ ସବୁ ମସଲାକୁ ହାଲକା ଭାଜି ନେବା। ଜିରା ଧନିଆକୁ ବି ପକାଇଦେବା। ସବୁ ହାଲକା ଭାଜିକିରି ଆମେ ଗୁଣ୍ଡ କରିଦେବା। ମୁଁ ଗ୍ୟାସ୍ ଅଫ୍ କରିଦେଇଛି, ଭାଜି ହେଇଗଲାଣି। ଗୋଟେ ଜାଗାକୁ କାଢ଼ିକି ଥଣ୍ଡା କରିଦେବା। ଗ୍ୟାସ୍ ଅନ୍ କରିକି ପ୍ରେସର୍ କୁକର୍ ବସେଇଦେଲି। ଏବେ ତେଲ ଦେଇଦେବା। ଏଠି ତେଲ ମୁଁ 4 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ସୋରିଷ ତେଲରେ ୟୁଜ୍ କରୁଛି ମୁଁ ଏଠି। ଏଠି ତେଲଟା ଗରମ ହେଇଗଲାଣି। ମୁଁ ଏଠି କିଛି ଗୋଟା ମସଲା ରଖିଛି, ତେଜପତ୍ର, ଲବଙ୍ଗ, ଗୋଟେ ଗୁଜୁରାତି, ଡାଲଚିନି ଖଣ୍ଡେ ଆଉ 8ରୁ 10ଟା ଗୋଲମରିଚ। ଏଥିରେ ମୁଁ କିଛି ଗୁଣ୍ଡ କଟା ପିଆଜ ପକାଇଦେବି। ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। କଞ୍ଚା ପିଆଜର ଗୋଟେ ସ୍ମେଲ୍ ଆଉ ଭଜା ପିଆଜର ଆଉ ଗୋଟେ ଅଲଗା ସ୍ମେଲ୍ ଆସିବ, ତେଣୁକରି ଭଜା ପିଆଜଟା ଟିକେ ବହୁତ ଭଲ ସ୍ମେଲ୍ ଆସିବ। ଏଠି ମୁଁ ଲଙ୍କା ପେଷ୍ଟ, ଶୁଖିଲା ଲଙ୍କାର ପେଷ୍ଟ ରଖିଥିଲି, ସେଇଟାକୁ ପକାଇଦେବି। ମୁଁ କାଶ୍ମୀର ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ରଖିଛି, ତାକୁ ପକାଇଦେବା। ମୁଁ କିଛି ଅଦା ପେଷ୍ଟ ଦେଇ ଦେଇଥିଲି, ଅଦା ପେଷ୍ଟ ଆଉ ରଖିଛି, ଏଥିରେ ପକାଇଦେବି। ରସୁଣ ପେଷ୍ଟଟା ରଖିଛି, ପକାଇଦେବି। ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁଯାୟୀ ପକାଇଦେବି। ମଟନକୁ ମ୍ୟାରିନେଟ୍ କଲାବେଳେ ପକାଇଥିଲି, ଏଥର ଗ୍ରେଭି ପାଇଁ ପକାଇଦେଲି। ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେବି। ମୁଁ ମଟନଟା ମ୍ୟାରିନେଟ୍ କଲାବେଳେ ଅଦାର ପେଷ୍ଟ ଆଉ ରସୁଣର ପେଷ୍ଟ 1 ଟେବୁଲ୍ ସ୍ପୁନ୍ ଲେଖାଏଁ ପକାଇଥିଲି। ଏଠି ମସଲା କଷିଲା ବେଳେ ବି ଆଉ 1 ଟେବୁଲ୍ ସ୍ପୁନ୍ ଅଦା ପେଷ୍ଟ, 1 ଟେବୁଲ୍ ସ୍ପୁନ୍ ରସୁଣ ପେଷ୍ଟ ପକାଇ ଦେଇକିରି ତାକୁ ପିଆଜ ସହିତ ଆମେ ଭଲସେ କଷିଦେବା। ତା'ର କଞ୍ଚା ବାସ୍ନାଟା ଟିକେ ପଳେଇଲେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଚପ୍ କରି ରଖିଛି, ସେଇଟାକୁ ପକାଇଦେବି। ଅଦା ରସୁଣ ଭଲସେ ଭାଜି ହେଇଗଲାଣି, ତା'ର କଞ୍ଚା ବାସ୍ନାଟା ବି ପଳେଇଲାଣି। ମୁଁ ଏଥର ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ରଖିଥିଲି, ସେଟାକୁ ପକାଇଦେବି। ଏ ଟମାଟୋଟାକୁ ଆମେ 2 ମିନିଟ୍ ଯାଏଁ ମସଲା ସହିତ ଭଲସେ ଭାଜି ନେବା। ତାପରେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ପକାଇଦେବା। ତ ଦେଖନ୍ତୁ, ଟମାଟୋ ଗୁଡ଼ାକ ନରମ ହେଇଗଲାଣି। ଏଥର ମ୍ୟାରିନେଟ୍ କରି ରଖିଥିବା ମଟନକୁ ପକାଇଦେବି। ଏଥର ଆମେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ପକାଇଦେଲେ ତାକୁ ମସଲା ସହିତ, ଏ ମଟନକୁ ମସଲା ସହିତ ଭଲସେ ଗୋଳେଇ ନେବା। ମ୍ୟାରିନେଟ୍ ହେଇଥିବା ମଟନକୁ ପକାଇଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବା। ଟିକେ ଆମର ମଟନଟା ଗରମ ହେଇକରି ଯେତେବେଳେ ବାମ୍ଫଟା ବାହାରିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇଦେବା, ମିଡ଼ିୟମ୍ ନେଇଯିବା। ଯେଉଁ ମଟନଟା ମ୍ୟାରିନେଟ୍ ହୋଇଥିବା ମଟନକୁ ପକାଇଲି, ସେଇଟା ଗରମ ହେଇଗଲାଣି। ମୁଁ ଏଥର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବି, ସ୍ଲୋ ଟୁ ମିଡ଼ିୟମ୍ରେ ରଖିବି। ତାପରେ କଭରଟା ଜଷ୍ଟ ଘୋଡ଼େଇକିରି ତାପରେ ରଖିବା, ମଝିରେ ମଝିରେ ତାକୁ ଘାଣ୍ଟୁଥିବା। ଯେଉଁ ପ୍ରେସର କୁକର୍ର ହୁଇସିଲ୍ ନ ଦେଇକି ଢାଙ୍କୁଣୀଟା ଜଷ୍ଟ ଘୋଡ଼େଇ ଘୋଡ଼େଇକା କଷେଇବା, ଯେପର୍ଯ୍ୟନ୍ତ ତେଲଟା ମସଲା ଠାରୁ ସେପାରେଟ୍ ନ ହେଇଛି। ଏଥର ଆସନ୍ତୁ, ଏ ଯେଉଁ ମେଥି ମଟନଟା କରୁଛେ, ଏଥର ଆମେ ମେଥି ଶାଗଟାକୁ ମୁଁ ଅଲଗା ଗୋଟେ ପ୍ୟାନ୍ରେ ବସେଇକି ଜଷ୍ଟ ଭାଜିକିରି ଏ ମଟନ୍ ସହିତ ଦେଇଦେବି। ଏଥର ମୁଁ ଆଉ ଗୋଟେ କଡ଼େଇ ବସେଇକିରି 2 ଟେବୁଲ୍ ସ୍ପୁନ୍ ତେଲ ପକାଇଦେଲି। ତା ଦେହରେ 1 ଟେବୁଲ୍ ସ୍ପୁନ୍ ରସୁଣ ଗୁଣ୍ଡ କଟା ପକାଇଦେବି, ହାଫ୍ ଟି ସ୍ପୁନ୍ ଅଦା ଗୁଣ୍ଡ କଟା ପକାଇଦେବି। ପକାଇକି ଭଲସେ ଭାଜିଦେବା, ଯେପର୍ଯ୍ୟନ୍ତ ତାର କଲର୍ ନ ଚେଞ୍ଜ ହେଇଛି ସେ ପର୍ଯ୍ୟନ୍ତ ଭାଜିଦେବା। ଆମେ ଅଳ୍ପ କିଛି ଲଙ୍କା ଗୁଣ୍ଡ କଟା ସେଟା ପକାଇଦେବା। ଦେଖନ୍ତୁ, ରସୁଣ ଆଉ ଅଦାର କଲର୍ ଚେଞ୍ଜ ହେଇଗଲାଣି। ରସୁଣ ଅଦାଟା ଭାଜି ହେଇଗଲାଣି। ଆମେ ଏଥର ରଖିଥିବା ମେଥି ଶାଗକୁ ପକାଇଦେବା। ମୁଁ ଏଠି ମେଥି ଶାଗଟାକୁ ଭଲସେ ବାଛିକିରି, ଧୋଇକିରି, ଗୁଣ୍ଡ ଗୁଣ୍ଡ କାଟିକିରି ରଖିଦେଇଥିଲି। ହାଲକା ଟିକେ ଭାଜିଦେବା, ଜଷ୍ଟ ଟିକେ ପତ୍ରଟା ଶାଗଟା ଆମର ନରମ ହେଇଗଲେ ଗ୍ୟାସ୍ ଅଫ୍ କରିଦେବା। ଏଠି ମୁଁ 100 ଗ୍ରାମର ମେଥି ଶାଗଟା ନେଇଛି। ଏଥର ଶାଗ ଗୁଡ଼ାକ ଦେଖନ୍ତୁ ନରମ ହେଇଗଲାଣି। ଏଥର ଗୋଟେ ପ୍ଲେଟ୍କୁ କାଢ଼ି ଦେଇକିରି ରଖିଦେବି। ଦେଖନ୍ତୁ, ଆମର ମେଥି ଶାଗଟା ଭାଜି ହେଇଗଲା। ଏଥର ତାକୁ ମଟନରେ ଦେଇଦେବା। ଏଥର ମଟନଟା ଦେଖିବା। ମଟନ ଧୀରେ ଧୀରେ କଷି ହେଲାଣି। ଯେତେ ସିମ୍ କରିକିରି ଗ୍ୟାସ୍କୁ ଆମେ ମଟନଟା କଷିବା, ସେତେ ଟେଷ୍ଟ ଲାଗିବ ଖାଇବାକୁ। ହାଇ ଗ୍ୟାସ୍ର ଫ୍ଲେମ୍କୁ ଯଦି ହାଇ ରଖିକି ଆମେ କଷିବା, ମସଲାଟା ସାଙ୍ଗେ ସାଙ୍ଗେ ପୋଡ଼ିଯିବ, ଟେଷ୍ଟ ବି ଏତେ ଟେଷ୍ଟ ଭଲ ଲାଗିବନି। ଯେତେ ସିମ୍, ଟାଇମ୍ ଟିକେ ଅଧିକା ନେବ ସିଝିବା ପାଇଁ, କିନ୍ତୁ ଟେଷ୍ଟଟା ଭଲ ଲାଗିବ। ପ୍ରାୟତଃ କଷି ଆସିଲାଣି ମସଲାଟା। ଏମିତି ଆମେ ଘୋଡ଼େଇ ଘୋଡ଼େଇକି ତାକୁ ପ୍ରତି 5 ମିନିଟ୍ରେ ମଝିରେ ମଝିରେ ଚେକ୍ କରୁଥିବା, ନହେଲେ ତଳେ ଲାଗିଯିବ। ଥରେ ଦେଖନ୍ତୁ, ଆମର ମସଲାଟା ଧୀରେ ଧୀରେ କଷି ହେଇଗଲାଣି। ମସଲାଟାରୁ ତେଲଟା ବି ସେପାରେଟ୍ ହେଇ ଆସିଲାଣି। ଏଥିରେ ଆମେ ରଖିଥିବା କିଛି ଭଜା ଆଳୁ ସେଇଟା ପକାଇଦେବି। ଯେଉଁ ମେଥି ଶାଗଟା ଭାଜିଥିଲି, ଅଦା ଆଉ ରସୁଣର କଟା ଗୁଣ୍ଡ କଟା ଦେଇକିରି ସେଇଟା ପକାଇଦେବା, ଭଲସେ ଗୋଳେଇ ଦେବା। ମେଥି ଶାଗଟାକୁ ଆଳୁଟାକୁ ଦେଲେ ତାକୁ ଟିକେ 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇକି ବନ୍ଦ କରିଦେବା। ଦେଖନ୍ତୁ, ଏ ଯେଉଁ ମଟନଟା କଷି ହେଇଗଲାଣି। ମୁଁ ଏ ଯେଉଁ ଗୁଣ୍ଡ ମସଲା ସବୁ ଡ୍ରାଏ ରୋଷ୍ଟ କରି ରଖିଥିଲି, ସେଗୁଡ଼ାକ ପକାଇଦେବି, ପାଣି ଦେଇଦେବି। ଆପଣ ଯେତିକି ଗ୍ରେଭି ପସନ୍ଦ କରିବେ, ସେ ଅନୁଯାୟୀ ପାଣି ଦେଇଦେବେ। 1 ଟେବୁଲ୍ ସ୍ପୁନ୍ କସ୍ତୁରୀ ମେଥିକି ରଖିଥିଲି, ସେଇଟା ପକାଇଦେବି। ଏଥିରେ ଆମେ ପ୍ରେସର କୁକର୍ର ଢାଙ୍କୁଣୀଟା ବନ୍ଦ କରିଦେବା। 2ଟା ସିଟି ଆସିଗଲେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏଥର ମେଥି ମଟନଟା ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ମୁଁ ଏଥର ଲାଷ୍ଟକୁ ଦେଇଦେବି ଗରମ ମସଲା ଗୁଣ୍ଡ 1 ଟିସ୍ପୁନ୍। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଭାଜିକି ରଖିଦେଇଥିଲି, ଛାଣିକି ରଖିଦେଇଥିଲି, ସେଟାକୁ ପକାଇ ଦେଇକି ଗୋଳେଇଦେବା। ଦେଖନ୍ତୁ, ଏଥର ଆମର ତିଆରି ହେଇଗଲା ମେଥି ଶାଗରେ ମଟନ୍। ଏଇ ରେସିପିଟି ଆପଣ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।